ଜୀବନ ଓ ମୃତ୍ୟୁ ପ୍ରାକୃତିକ, ଏହା କାହା ହାତରେ ନାହିଁ। ଜନ୍ମ ଓ ମୃତ୍ୟୁ ଭଗବାନଙ୍କ ହାତରେ। କିନ୍ତୁ ଦୁନିଆରେ ଏମିତି ଏକ ଜାଗା ଅଛି, ଯେଉଁଠି ଲୋକେ ସରକାରଙ୍କ ଇଚ୍ଛାରେ ଜୀବିତ ରୁହନ୍ତି। ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ସତ ଅଟେ। ଏଭଳି ଏକ ସ୍ଥାନ ହେଉଛି ନରୱେର ଲଙ୍ଗ ଇୟର ବେନ୍। ଏଠାରେ ସରକାର ଲୋକଙ୍କ ମୃତ୍ୟୁ ଉପରେ ବ୍ୟାନ୍ ଲଗାଇଛନ୍ତି। ଶେଷଥର ପାଇଁ ଏଠାରେ 1917ରେ ଇନଫ୍ଲୁଏଞ୍ଜା କାରଣରୁ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ଶବକୁ ପୋତି ଦିଆଯାଇଥିଲା। କିନ୍ତୁ ଏଠାରେ ଏତେ ଥଣ୍ଡା ଯେ ତାଙ୍କ ଶବ ଆଜି ଯାଏଁ ମଧ୍ୟ ପଚିନି, ଯେମିତିକୁ ସେମିତି ଅଛି। ଏପରିକି ମୃତ ଶରୀରରେ ଏବେ ବି ଇନଫ୍ଲୁଏଞ୍ଜା ଭାଇରସ୍ ରହିଛି। ଏହାପରେ ସରକାର ଏଠାରେ ମୃତ୍ୟୁ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାପରେ ଆଜି ଯାଏଁ ଏଠାରେ କାହାର ମୃତ୍ୟୁ ହୋଇନାହିଁ। ଏଠାରେ ଯେବେଠାରୁ ମୃତ୍ୟୁ ଉପରେ ପ୍ରତିବନ୍ଧକ ଲାଗିଛି, ସେବେଠାରୁ ଏଠାରେ ରହୁଥିବା କେଉଁ ବ୍ୟକ୍ତି ଅସୁସ୍ଥ ହୋଇପଡ଼ିଲେ ତାଙ୍କୁ ତୁରନ୍ତ ଅନ୍ୟ ସ୍ଥାନକୁ ପଠାଇ ଦିଆଯାଏ। ଯଦି ସେଠାରେ ମୃତ୍ୟୁ ହୋଇଯାଏ, ତାହେଲେ ଲଙ୍ଗ ଇୟର ବେନ୍ ଆଣିବା ବଦଳରେ ତାଙ୍କର ସେହି ସ୍ଥାନରେ ଅନ୍ତିମ ସଂସ୍କାର କରିଦିଆଯାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।